Hello everyone, welcome to Educare. Matric exam 2025-26 ପାଇଁ ତୁମମାନଙ୍କର ଓଡ଼ିଆର ପିଲାମାନେ ଦରଖାସ୍ତର ପତ୍ର ଲିଖନ, ଦରଖାସ୍ତ ପତ୍ର ଲିଖନ ପୁରା 100% ସିଓର ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆସିସାରିଛି ପିଲାମାନେ। ଏଇ ଭିତରୁ ହିଁ ତୁମମାନଙ୍କର ଗୋଟେ ପରୀକ୍ଷାରେ ଆସିବ ଦରଖାସ୍ତ ଆଉ ପତ୍ର ଲିଖନ। ପୁରା ସୁପର ସିଲେକ୍ସନ୍ ତୁମମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କ ପାଇଁ। ଯେଉଁମାନେ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି ପିଲାମାନେ, ମୁଁ ସମସ୍ତଙ୍କୁ ଆଶା କରିକି ତୁମମାନଙ୍କର ଏ ବର୍ଷ ପରୀକ୍ଷା ବହୁତ ଭଲ ହେବ, ତୁମମାନେ ଯଦି ଆମ ସୁପର ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିକି ଯାଉଛ। ତା ପୂର୍ବରୁ କହି ରଖୁଛି ପିଲାମାନେ, ଓଡ଼ିଆର ପୁରା ଫୁଲ୍ ସୁପର ସିଲେକ୍ସନ୍ କ୍ୱେଶ୍ଚିନ୍ ଆମର ମେମ୍ବରସିପ୍ରେ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ଅପସନ୍ରେ କ୍ଲିକ୍ କରିକି ଆମର ମେମ୍ବରସିପ୍ ନେଇନାହାନ୍ତି, ଜଲ୍ଦି ପିଲାମାନେ ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଆନ୍ତୁ। ଯେଉଁମାନେ 100% ସ୍କୋର୍ କରିବାକୁ ଚାହୁଁଛନ୍ତି ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ, ତୁମମାନେ ଯାଇକି ପିଲାମାନେ ଆମ ମେମ୍ବରସିପ୍ରେ ଜଏନ୍ ହେଇପାରିବ। ମାତ୍ର ₹119 ଦେଇକି ତୁମମାନେ ଜଏନ୍ ହେଇପାରିବ ମେମ୍ବରସିପ୍ରେ। ପିଲାମାନେ, ତୁମମାନଙ୍କର ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ବହୁତ ଭଲ ହେବ ବୋଲିକି ମୁଁ ଆଶା କରୁଛି। ପିଲାମାନେ ସମସ୍ତେ ଭଲସେ ପଢ଼। ପିଲାମାନେ, ବୁକ୍ ଫଲୋ କରିକି ଯାଅ ପରୀକ୍ଷାକୁ, କିଛି ବି ଡରିବାର ନାହିଁ। ଯେତିକି ପଢ଼ିଛ ସେତିକି ପଢ଼। ତା ବାଦେ ଯେଉଁ ସବଜେକ୍ଟ ବି ତୁମେ ପଢ଼ିନ, ସେଗୁଡ଼ିକ ସିଲେକ୍ସନ୍ ପଢ଼। ଆମର ଡେଲି ଏବେ ତୁମମାନଙ୍କର କ୍ଲାସ୍ ହେବ ତୁମମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା 2026 ପାଇଁ। ଦେଖିପାରୁଥିବ ପିଲାମାନେ, ଦରଖାସ୍ତ ତୁମମାନଙ୍କର କିଛି ଇମ୍ପୋର୍ଟାଣ୍ଟ ପିଲାମାନେ ସିଓର ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ପ୍ରଥମେ କହିଲା, ବଣୁଆ ହାତୀର ଉପଦ୍ରବରୁ ଫସଲ ରକ୍ଷା କରିବା ପାଇଁ ବନ ବିଭାଗ କର୍ତ୍ତୃପକ୍ଷକୁ ଦରଖାସ୍ତ ଲେଖ। ବୁଝିପାରୁଛ? ହାତୀ ଉପଦ୍ରବରୁ ଏଇଟା ଗୋଟେ ଦରଖାସ୍ତ ପଡ଼ିପାରିବ। ତୁମେ ଏଇଟା ଦେଖିକି ଯାଇଥିବ ପିଲାମାନେ। ଯେଉଁ ଚାରି ପାଞ୍ଚଟା ଦରଖାସ୍ତ ଆଉ ଯେଉଁ ଚାରି ପାଞ୍ଚଟା ପତ୍ର ଲିଖନ ଦେବି, ତୁମେ ଭଲସେ ପୁରା ମାଇଣ୍ଡଫୁଲି ପଢ଼ିକି ଯିବ ବୋର୍ଡ଼ ଏକ୍ଜାମକୁ, ନିହାତି ଭଲ ସ୍କୋର କରିବ। ଆଉ ତୁମେ ଦରଖାସ୍ତ ପତ୍ର ଲିଖନ ପୁରା କେମିତି ଲେଖିବ, ତାର ମଧ୍ୟ ଭିଡ଼ିଓ ଆସିବ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଥିଲ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ କହିଲା, ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମର ମରାମତି ପାଇଁ ତୁମ ଅଞ୍ଚଳର ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ନେକ୍ସଟ କହିଲା, ତୁମ ଗାଁରେ ଥିବା ବଡ଼ ପୁଷ୍କରିଣୀର ପଙ୍କ ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କ ନିକଟରୁ ଦରଖାସ୍ତ ଲେଖ। ନେକ୍ସଟ ଦେଖରେ, 39 କ'ଣ କହିଲା? ତୁମ ବିଦ୍ୟାଳୟ ସମ୍ମୁଖରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏହାର ପ୍ରତିକାର ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ନେକ୍ସଟ ତୁମମାନଙ୍କ ଦରଖାସ୍ତ କହିଲା, ତୁମ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ବ୍ଲଡ଼ ଡୋନେସନ୍ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଏଇଟା ଦେଖିକି ଯାଇଥିବ ପରୀକ୍ଷାରେ 100% ଏଇ ଭିତରୁ ଗୋଟେ ବି ତୁମମାନେ ପାଇଯିବ। 41, ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତାପରେ ତୁମ ଗ୍ରାମରେ ପାଠାଗାର ପ୍ରତିଷ୍ଠା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ତ ଦରଖାସ୍ତ କେମିତି ଲେଖିବ ପିଲାମାନେ? ଦରଖାସ୍ତ ପତ୍ର ଲିଖନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓଡ଼ିଆରେ ତୁମେମାନେ 90% ସ୍କୋର କରିପାରିବ, ଯଦି ଆମ ସୁପର ସିଲେକ୍ସନ୍ ତୁମମାନେ ପଢ଼ିକି ଯାଉଛ ମେମ୍ବରସିପ୍ରୁ। ନେକ୍ସଟ ଦେଖ, ତୁମମାନଙ୍କର ଆସିଲା ପିଲାମାନେ, ତୁମ ଅଞ୍ଚଳରେ ବାରମ୍ବାର ହେଉଥିବା ଚୋରି ଡକାୟତି ରୋକିବା ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ବୁଝିପାରିଲ? ଦରଖାସ୍ତ ଗଲା ହେରି ପିଲାମାନେ, ଯେଉଁ ସାତ ଆଠଟା ଦରଖାସ୍ତ କହିଲେ, ମାଇଣ୍ଡଫୁଲି ପଢ଼ିକି ଯାଅ। ଆଉ ଏଇ ଦରଖାସ୍ତର PDF ଆମେ ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଡେସ୍କ୍ରିପସନ୍ ଅଛି, ତୁମେ ଯାଇକି ସେଇଠି ଜଏନ୍ ହେଇପାରିବ। ପତ୍ର ଲେଖନ ଦେଖ। ପତ୍ର ଲେଖନ କହିଲା, ତୁମ ବିଦ୍ୟାଳୟର ପୁରସ୍କାର ବିତରଣୀ ଉତ୍ସବ ବିଷୟରେ ବର୍ଣ୍ଣନା କରି ବାପାଙ୍କ ନିକଟକୁ ଏକ ପତ୍ର ଲେଖ। ତାପରେ ନେକ୍ସଟ ତୁମମାନଙ୍କ ପତ୍ର କହିଲା, ପାଠପଢ଼ା ସହିତ ଘର କାମରେ ମାଆଙ୍କୁ ସାହାଯ୍ୟ କରିବା ପାଇଁ ଉପଦେଶ ଦେଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ତାପରେ ନେକ୍ସଟ ତୁମମାନଙ୍କର ପତ୍ର ଲେଖନ ଆଇଲା, ଗୋଟିଏ ବିଜ୍ଞାନ ମେଳାର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏ ବର୍ଷ ପରୀକ୍ଷା ପାଇଁ। ନେକ୍ସଟ ଦେଖିବା 47 ନମ୍ବର, ଗୋଟେ ଦର୍ଶନୀୟ ସ୍ଥାନର ବର୍ଣ୍ଣନା କରି ବନ୍ଧୁ ନିକଟକୁ ପତ୍ର ଲେଖ। ଗୋଟେ ଦର୍ଶନୀୟ ସ୍ଥାନ, ଯେକୌଣସି ଗୋଟେ ଦଶହରା ହେଉ, ଯେହେତୁ ବୁଝିପାରୁଛ, ରଜ ହଉ, ତାର ବର୍ଣ୍ଣନା କରି ଗୋଟେ ବନ୍ଧୁ ନିକଟକୁ ପତ୍ର ଲେଖିବ। ନେକ୍ସଟ ଦେଖ, ତୁମେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କିପରି ପ୍ରସ୍ତୁତ ହେଉଛ ଜଣେଇ ମାମୁଙ୍କ ନିକଟକୁ ପତ୍ର ଲେଖିବ। 49, ତୁମ ବିଦ୍ୟାଳୟରେ ଆୟୋଜିତ ବଣଭୋଜି ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବ। ତୁମେ ଦେଖିଥିବା ଏକ ମ୍ୟାଜିକ୍ ଶୋ ସମ୍ପର୍କରେ ବର୍ଣ୍ଣନା କରି ମାଆଙ୍କ ପାଖକୁ ପତ୍ର ଲେଖିବ। ବୁଝିପାରୁଛ? ଏହା ସହିତ ତୁମମାନଙ୍କର ସରିଗଲା ପିଲାମାନେ, ତୁମମାନଙ୍କର ଦରଖାସ୍ତ ଆଉ ପତ୍ର ଲିଖନ ପୁରା 100% ସିଓର ସର୍ଟ କୋଶ୍ଚିନ୍ ତୁମମାନଙ୍କୁ ଦେଇଦେଲୁ ପିଲାମାନେ। ଏଇ ଭିତରୁ ହିଁ ତୁମମାନେ ପରୀକ୍ଷାରୁ ଗୋଟେ ପାଇଯିବ। ସୁପର ସିଲେକ୍ସନ୍ ପିଲାମାନେ, ଅଭିଜ୍ଞ ଟିଚରମାନଙ୍କୁ ନେଇକି ଏଇଟା ତିଆରି ହେଇଛି। ଜମା ବି ସ୍କିପ୍ କରନି ପିଲାମାନେ। ଯେତିକି ବି ତୁମମାନଙ୍କୁ ଏଇଠି ପତ୍ର ଲିଖନ ଦରଖାସ୍ତ ଦିଆଯାଇଛି, ପୁରା ମାଇଣ୍ଡଫୁଲି ପୁରା ପ୍ରାକ୍ଟିସ୍ କରିକି ଯାଅ ପରୀକ୍ଷାରେ। ପୁରା ଭଲସେ ଲେଖ, ଅକ୍ଷର ଗୋଲ କରିକି, କିଛି ମନ ଇଚ୍ଛା ଲେଖିବ ନାହିଁ। କୌଣସି କୋଶ୍ଚିନ୍ ବି ତୁମମାନେ ପରୀକ୍ଷାରେ ଛାଡ଼ିବ ନାହିଁ। ବୁଝିପାରୁଛ? ପୁରା 100% ସ୍କୋର କରିବା। ଯେଉଁମାନେ ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନ, ଜଲ୍ଦି ଜଲ୍ଦି ପିଲାମାନେ, ପୁଣି ଥରେ କହି ରଖୁଛି, ଜଏନ୍ ଅପସନ୍ରେ କ୍ଲିକ୍ କରିକି ତୁମମାନେ ମେମ୍ବରସିପ୍ ନେଇଯାଅ, ଯଦି ତୁମେମାନେ ଏ ବର୍ଷ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାରେ 100% ସ୍କୋର କରିବାକୁ ସିରିୟସ୍ ଅଛ। ରହୁଛି ପିଲାମାନେ, ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବ। ଜୟ ଜଗନ୍ନାଥ।